ହ୍ୟାଲୋ, ହାଏ, ନମସ୍ତେ। ତ ପିଲାମାନେ, କେମିକାଲ ଇକ୍ୱେସନ୍, ରାସାୟନିକ ସମୀକରଣର ଅଲରେଡ଼ି ତିନିଟା ଥିଓରି କ୍ଲାସ୍ ଆମେ କରିସାରିଛେ। ଆଜି ଚତୁର୍ଥ ଥିଓରି କ୍ଲାସ୍ରେ ଆମେ ବିଘଟନ ତାପଶୋଷୀ ପ୍ରତିକ୍ରିୟା ପଢ଼ିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ କିଛି ଇଣ୍ଟରେଷ୍ଟିଂ କଥା ଅଛି। ତୁମ ବହିଠାରୁ ଏକ୍ସଟ୍ରା କିଛି ଡିସ୍କସନ୍ ମଧ୍ୟ କରାଯିବ ଏଠି, ବୁଝିହେଲା? ତ ନିଶ୍ଚିନ୍ତ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ତା ସହିତ ଗୋଟେ ଏ ଚାପ୍ଟରରେ MCQ ମଧ୍ୟ ମୁଁ ଅଲରେଡ଼ି କ୍ଲାସ୍ କରିଥିଲି। ତ ଯେଉଁମାନେ MCQ class ଦେଖିନ, ସେମାନେ ଡେସ୍କ୍ରିପସନ୍କୁ ଯାଇକି MCQ class ଦେଖିନେବ। ତା ସହିତ MS Study channel ମାରିଦେବ ବା MS Study by Gobinda sir ମାରିଦେଲେ ଚ୍ୟାନେଲ୍ ଆସିଯିବ, ଭିଡ଼ିଓକୁ ଯାଇକି ଦେଖିପାରିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ବିଘଟନ ପ୍ରତିକ୍ରିୟା। ତ ଯେମିତି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା, ସେଇଭଳି ବିଘଟନ ପ୍ରତିକ୍ରିୟା କ'ଣ ଦେଖିବା। ତ ବିଘଟନ ପ୍ରତିକ୍ରିୟା ପାଇଁ ଆଗ ଗୋଟେ ପରୀକ୍ଷଣ ଡିସ୍କସନ୍ କରୁଛି। ତ ପରୀକ୍ଷଣଟି ଏଇଆ ଅଛି। ପରୀକ୍ଷଣଟି କ'ଣ ଅଛି ଦେଖ। ଗୋଟିଏ ପଦାର୍ଥ ନେବା, ଫେରସ୍ ସଲଫେଟ୍। ଗୋଟେ ପଦାର୍ଥ ଫେରସ୍ ସଲଫେଟ୍ ଗୋଟେ ପରୀକ୍ଷା ନଳୀରେ ନେଇକି ତାକୁ ଉତ୍ତପ୍ତ କରିବା। ଦେଖ, ଏ ପରୀକ୍ଷା ନଳୀରେ ଯେଉଁଟା ଅଛି, ଏଇଟା ହେଉଛି ଫେରସ୍ ସଲଫେଟ୍, FeSO4, FeSO4। ତ ଫେରସ୍ ସଲଫେଟ୍ର ରଙ୍ଗ କ'ଣ? ଫେରସ୍ ସଲଫେଟ୍ର ରଙ୍ଗ ହେଉଛି ସବୁଜ। ଫେରସ୍ ସଲଫେଟ୍ର ରଙ୍ଗ ପିଲାମାନେ କ'ଣ? ଫେରସ୍ ସଲଫେଟ୍ର ରଙ୍ଗ ହେଉଛି ସବୁଜ ରଙ୍ଗ। ଠିକ୍ ଅଛି। ଓକେ, ଫେରସ୍ ସଲଫେଟ୍ ସ୍ଫଟିକ। ଫେରସ୍ ସଲଫେଟ୍ ସ୍ଫଟିକ ହେଉଛି FeSO4 7H2O। Okay, ferrous sulphate ସ୍ଫଟିକର ରଙ୍ଗ ହେଉଛି ସବୁଜ। ତ ଏଇ ଫେରସ୍ ସଲଫେଟ୍ ସ୍ଫଟିକ ନେଇକି ଆମେ ଗୋଟେ ପରୀକ୍ଷା ନଳୀରେ ଉତ୍ତପ୍ତ କରିବା। ଆର ପରୀକ୍ଷଣରେ ତୁମେ ଖାଲି ଏତିକି ହିଁ ଲେଖିବ। ଆବଶ୍ୟକୀୟ ଉପକରଣ ଲେଖିବ ଫେରସ୍ ସଲଫେଟ୍ ସ୍ଫଟିକ, ପରୀକ୍ଷା ନଳୀ, ଗୋଟେ ବର୍ଣ୍ଣର। ଓକେ, ଏବଂ ପରୀକ୍ଷଣ ଲେଖିବ କ'ଣ ନା ଫେରସ୍ ସଲଫେଟ୍ ସ୍ଫଟିକକୁ ନେଇ ଏକ ପରୀକ୍ଷା ନଳୀରେ ଚିମୁଟା ସାହାଯ୍ୟରେ ଉତ୍ତପ୍ତ କରାଯାଉ ଏବଂ ଏଥିରୁ ଯେଉଁ ଗ୍ୟାସ୍ ନିର୍ଗମନ ହେଉଛି, ଗ୍ୟାସ୍ର ଗନ୍ଧକୁ ଶୁଙ୍ଘିକିରି ଆମେ ଜାଣିବା ଯେ କେଉଁ ପ୍ରକାର ଗ୍ୟାସ୍। ଠିକ୍ ଅଛି। ତାପରେ ପର୍ଯ୍ୟବେକ୍ଷଣ। ତ ଆମେ ଦେଖିବା, ଯେତେବେଳେ ଫେରସ୍ ସଲଫେଟ୍ ସ୍ଫଟିକ ନେବା, ଫେରସ୍ ସଲଫେଟ୍, ଏ ଫେରସ୍ ସଲଫେଟ୍ ସ୍ଫଟିକକୁ ଆମେ ଉତ୍ତପ୍ତ କରିବା, ତାପ ପ୍ରୟୋଗ କରିବା, ତ ଏଥିରୁ ଆମକୁ ମିଳିଯିବ ଫେରିକ୍ ଅକ୍ସାଇଡ୍। କ'ଣ ମିଳିଯିବ? ଫେରିକ୍ ଅକ୍ସାଇଡ୍। ଓଡ଼ିଆରେ ଲେଖିଦେଉଛି ଆଗ, ferric oxide, sulphur dioxide, sulphur dioxide, ତା ସହିତ ସଲଫର ଟ୍ରାଇଅକ୍ସାଇଡ୍। ସଂକେତ ଲେଖିଦେଉଛି ସଲଫର ଟ୍ରାଇଅକ୍ସାଇଡ୍। ତ ଏହାକୁ ଆମେ ସମୀକରଣ ସାହାଯ୍ୟରେ ଲେଖିବା, ଫେରସ୍ ସଲଫେଟ୍ FeSO4। ଆର ସ୍ଫଟିକ ଦେବା ଆବଶ୍ୟକ ନାହିଁ, କାହିଁକିନା ଆମେ ଉତ୍ତପ୍ତ କଲେ ସେ ଅଟୋମେଟିକ୍ ପ୍ରଥମେ ତ ଜଳ ବାହାରି ପଳାଇବ। ତେଣୁକରି ଆମେ ସମୀକରଣରେ ଖାଲି ଫେରସ୍ ସଲଫେଟ୍ ସ୍ଫଟିକ ନେଇପାରିବା, ଫେରସ୍ ସଲଫେଟ୍ ସଲିଡ୍। ଓକେ, ଏହାକୁ ନେଇ ଉତ୍ତପ୍ତ କଲେ ଏଥିରୁ ପାଇବା Fe2O3, ferric oxide solid, ତା ସହିତ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍, ତା ସହିତ ସଲଫର ଟ୍ରାଇଅକ୍ସାଇଡ୍ SO3 gas. ତ ଏଇ ଯେଉଁ ପ୍ରତିକ୍ରିୟା ଘଟିଲା, ଏଇ ପ୍ରତିକ୍ରିୟାରେ ଗୋଟେ ଜିନିଷ ଲକ୍ଷ୍ୟ କର ତୁମେ ପିଲାମାନେ, ଏ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଲା। ତ ସବୁବେଳେ ବିଘଟନ ପ୍ରକ୍ରିୟା କହିଲେ ଗୋଟିଏ ମାତ୍ର ପ୍ରତିକାରକ ଥିବ। ପ୍ରତିକାରକ ଏଠି ତୁମର କେତେଟା ଥିବ? ଗୋଟିଏ। ସେଥିରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଇଥିବ ଏବଂ ସେ ଏକାଧିକ ଉତ୍ପାଦ ଉତ୍ପନ୍ନ ହେବା ପାଇଁ ଆମକୁ ତାପ, ସୂର୍ଯ୍ୟାଲୋକ କିମ୍ବା ବିଦ୍ୟୁତ ବିଶ୍ଳେଷଣର ଆବଶ୍ୟକ ଅଛି। ତାପ, ସୂର୍ଯ୍ୟାଲୋକ ବା ବିଦ୍ୟୁତ ବିଶ୍ଳେଷଣର ଆବଶ୍ୟକତା ରହିଛି। ତ ବିଘଟନ ପ୍ରକ୍ରିୟା କହିଲେ ଆମେ ବୁଝିବା ଯେ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହେବ ଏବଂ ତାପ, ସୂର୍ଯ୍ୟାଲୋକ ଓ ବିଦ୍ୟୁତ ବିଶ୍ଳେଷଣ ଉପସ୍ଥିତିରେ। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହୁଏ, ଏକାଧିକ ଉତ୍ପାଦ ଉତ୍ପନ୍ନ ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ବିଘଟନ ପ୍ରତିକ୍ରିୟା କୁହାଯାଏ। ଏ ବିଘଟନ ପ୍ରତିକ୍ରିୟାର ଇଂଲିଶ ହେଉଛି ଡିକମ୍ପୋଜିସନ୍ ରିଆକ୍ସନ୍। କ'ଣ? Decomposition reaction. Okay, ତାହେଲେ ଏହି ବିଘଟନ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ? ଏହି ବିଘଟନ ପ୍ରକ୍ରିୟା ପାଇଁ ବା ବିଘଟନ ପ୍ରତିକ୍ରିୟା ପାଇଁ ତାପ, ସୂର୍ଯ୍ୟାଲୋକ ବା ବିଦ୍ୟୁତ ବିଶ୍ଳେଷଣ ଆବଶ୍ୟକ। ବିଦ୍ୟୁତ ବିଶ୍ଳେଷଣ ଆବଶ୍ୟକ। କ୍ଲିୟର? ତାହେଲେ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ଆମେ ଜାଣିପାରିଲେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହୁଏ, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା। ତାର ପରୀକ୍ଷଣ କେମିତି ଲେଖିବ ତୁମକୁ କହିଦେଲି। ଠିକ୍ ଅଛି। ତାହେଲେ ଏଇ ଯେଉଁ ଫେରସ୍ ସଲଫେଟ୍ ସ୍ଫଟିକ ନେଲେ, ଏ ଫେରସ୍ ସଲଫେଟ୍ ସ୍ଫଟିକ ଉପରେ କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରୁଛି। ପ୍ରଥମେ ହେଲା, ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ସବୁଜ। ଦ୍ୱିତୀୟ କଥା ହେଲା, ଫେରସ୍ ସଲଫେଟ୍ରେ ଯେଉଁ ସ୍ଫଟିକକୁ ଆମେ ଗରମ କଲେ କେମିତି ଗନ୍ଧ ସୃଷ୍ଟି ହୁଏ? ଜଳନ୍ତା ଗନ୍ଧକର ଲାକ୍ଷଣିକ ରୂପ, ଲାକ୍ଷଣିକ ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ ସୃଷ୍ଟି ହୁଏ। ଏଇ ଜଳନ୍ତା ଗନ୍ଧକର ଯେଉଁ ଲାକ୍ଷଣିକ ଗନ୍ଧ, ଏ ଯେଉଁ ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍ ସୃଷ୍ଟି ହୁଏ, ସେଥିପାଇଁ ଏ ଗନ୍ଧ ବାହାରିଥାଏ ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ। ଏମିତି ଫେରସ୍ ସଲଫେଟ୍ ଉପରେ ଉତ୍ତର ପ୍ରଶ୍ନ ଆସେ, ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ପଦାର୍ଥ ସୃଷ୍ଟି ହୁଏ? ଦେଖ, ଗୋଟେ ହେଉଛି ସଲଫର ଡାଇଅକ୍ସାଇଡ୍, ଗୋଟେ ସଲଫର ଟ୍ରାଇଅକ୍ସାଇଡ୍। ତାମାନେ ଦୁଇଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ। ଦୁଇଟି ଗ୍ୟାସୀୟ ଉତ୍ପାଦ, ଗୋଟେ ହେଉଛି କ'ଣ? ସଲଫର ଡାଇଅକ୍ସାଇଡ୍, ଆଉ ଗୋଟେ ହେଉଛି ସଲଫର ଟ୍ରାଇଅକ୍ସାଇଡ୍। କ୍ଲିୟର? ଓକେ। ଏବେ ଆକୁ ସମତୁଲ କରିବା ପାଇଁ ଆମେ ଫେରସ୍ ସଲଫେଟ୍ ପୂର୍ବରୁ ଏଠି 2 ବସେଇଦେବା। ଓକେ, ଇଏ ହେଇଯିବ ସଲଫର ଡାଇଅକ୍ସାଇଡ୍, ସଲଫର 4 ଦୁଗୁଣା 8ଟା, ଏଇଟା 2 3 2 5ଟା ଅଛି ଅକ୍ସିଜେନ୍, 5 3 8ଟା, ଠିକ୍ ସମତୁଲ ହେଇଗଲା। ଠିକ୍ ଅଛି। ଓକେ, ତାହେଲେ ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ମନେ ରଖିଲେ, ଫେରସ୍ ସଲଫେଟ୍ର ସ୍ଫଟିକର ସଂକେତର ନାଁ ମନେ ରଖିବା FeSO4 7H2O। Ferrous sulphate ସ୍ଫଟିକ ହେଉଛି କ'ଣ? ଫେରସ୍ ସଲଫେଟ୍ ସ୍ଫଟିକ, ଫେରସ୍ ସଲଫେଟ୍ ସ୍ଫଟିକ ହେଲା FeSO4 7H2O, ଯାହାର ରଙ୍ଗ ହେଉଛି ସବୁଜ। ଖାଲି ଫେରସ୍ ସଲଫେଟ୍ କହିଲେ ରଙ୍ଗ ଧଳା ଏବଂ FeSO4 ଲେଖା ହେବ। ଠିକ୍ ଅଛି, ଗଲା। ତ ଏଇଭଳି ଭାବରେ ଆଉ ଗୋଟେ ଉଦାହରଣକୁ ଆମେ ଦେଖିବା। ଆଉ ଗୋଟେ ଉଦାହରଣ କ'ଣ ଅଛି ଲକ୍ଷ୍ୟ କର। ଆଉ ଗୋଟେ ଉଦାହରଣ ଅଛି କ୍ୟାଲସିୟମ କାର୍ବୋନେଟ୍। ତ ଇଏ ମଧ୍ୟ ଗୋଟେ ବିଘଟନ ପ୍ରକ୍ରିୟାର ଉଦାହରଣ ବା ସମୀକରଣ, କ୍ୟାଲସିୟମ କାର୍ବୋନେଟ୍। ତ ଏଇ ଯେଉଁ କ୍ୟାଲସିୟମ କାର୍ବୋନେଟ୍ ଅଛି, କ୍ୟାଲସିୟମ କାର୍ବୋନେଟ୍ ସବୁବେଳେ କହିଛି ପିଲାମାନେ, ସମୀକରଣକୁ ଓଡ଼ିଆରେ ମନେ ରଖ, କେଉଁଥିରୁ କ'ଣ ସୃଷ୍ଟି ହେଉଛି। କ୍ୟାଲସିୟମ କାର୍ବୋନେଟ୍ରୁ ଆମକୁ ସୃଷ୍ଟି ହେବ କ୍ୟାଲସିୟମ ଅକ୍ସାଇଡ୍। କ୍ୟାଲସିୟମ ଅକ୍ସାଇଡ୍ ସଂକେତ ତ ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। Calcium oxide plus carbon dioxide ବା ଅଙ୍ଗାରକାମ୍ଳ। ତାହେଲେ କ୍ୟାଲସିୟମ କାର୍ବୋନେଟ୍ ହେଲା CaCO3 solid. ଏକୁ ଆମେ ଉତ୍ତପ୍ତ କଲେ ଏଥିରୁ ଆମେ ପାଇବା କ୍ୟାଲସିୟମ ଅକ୍ସାଇଡ୍ CaO, କଲି ଚୂନ ଯାହାକୁ କହୁଛ, କ୍ୟାଲସିୟମ ଅକ୍ସାଇଡ୍, ତା ସହିତ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେବ। ତ ଏଠି ମଧ୍ୟ ଦେଖ, ଗୋଟିଏ ପ୍ରତିକାରକରୁ ଦୁଇଟି ଉତ୍ପାଦ ଉତ୍ପନ୍ନ ହେଲା, ତେଣୁ ଏହା ଏକ ବିଘଟନ ପ୍ରତିକ୍ରିୟା ଅଟେ। ତ ଆ ଉପରେ ସମୀକରଣ କ'ଣ, ଯେଉଁ ସଂକ୍ଷିପ୍ତ ଟିପ୍ପଣୀ କ'ଣ ଆସେ? ତାହେଲେ ମନେ ରଖିବ, ଯେଉଁ କଲି ଚୂନ ଅଛି ତାର ଅନ୍ୟ ନାଁ ହେଉଛି କ୍ୱିକ୍ ଲାଇମ୍। କ'ଣ? କ୍ୱିକ୍ ଲାଇମ୍। ଠିକ୍ ଅଛି, କଲି ଚୂନ, କ୍ଲିୟର। ଏବଂ ଏଇ କଲି ଚୂନକୁ କ'ଣ ପାଇଁ ବ୍ୟବହାର କରାଯାଏ? ତାହେଲେ କଲି ଚୂନକୁ ସିମେଣ୍ଟ କାରଖାନାରେ ବ୍ୟବହାର କରାଯାଏ। କେଉଁଥିରେ? ସିମେଣ୍ଟ କାରଖାନାରେ ବ୍ୟବହାର କରାଯାଏ। କ୍ଲିୟର? ସିମେଣ୍ଟ କାରଖାନାରେ ବ୍ୟବହାର କରାଯାଏ। ଏଠି ପ୍ରଶ୍ନ କେମିତି ଆସେ? କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ କେଉଁ ଗ୍ୟାସୀୟ ଉତ୍ପାଦ ଉତ୍ପନ୍ନ ହୁଏ? କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ। କ'ଣ ସୃଷ୍ଟି ହୁଏ? ଅଙ୍ଗାରକାମ୍ଳ। ତ ଏବେ ଆମେ ବିଘଟନ ପ୍ରକ୍ରିୟାର ଦୁଇଟି ଉଦାହରଣ ଦେଖିଲେ। ଏବେ ତୃତୀୟ ପରୀକ୍ଷଣ ଗୋଟେ କରିବା। ହେଲା, ଦେଖ, ଏଠି ଆଉ ଗୋଟେ ଉଦାହରଣ ମଧ୍ୟ ଅଛି, ସୋଡ଼ିୟମ କାର୍ବୋନେଟ୍। ସୋଡ଼ିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ସେଥିରୁ ସୋଡ଼ିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ଇଏ ମଧ୍ୟ ଏକ ବିଘଟନ ପ୍ରକ୍ରିୟାର ଉଦାହରଣ। ଠିକ୍ ଅଛି। ସେମିତି ଆଉ ଗୋଟେ ପରୀକ୍ଷଣ କରିବା, ଦେଖିବା ପରୀକ୍ଷଣ। ଗୋଟେ ପରୀକ୍ଷା ନଳୀରେ ଲେଡ୍ ନାଇଟ୍ରେଟ୍ ନେଇକି ଉତ୍ତପ୍ତ କରିବା। ତ ଯେତେବେଳେ ଗୋଟେ ପରୀକ୍ଷା ନଳୀରେ ଲେଡ୍ ନାଇଟ୍ରେଟ୍ ନେଇ ଉତ୍ତପ୍ତ କରିବା, ଦେଖିବା ସେଥିରୁ କ'ଣ ସୃଷ୍ଟି ହେବ। ଗୋଟେ ହେଉଛି ଲେଡ୍ ଅକ୍ସାଇଡ୍ ସୃଷ୍ଟି ହେବ। ଲେଡ୍ ଅକ୍ସାଇଡ୍ ସହିତ ଗୋଟେ ବାଦାମୀ ରଙ୍ଗର ଧୂମ୍ର ଉତ୍ସର୍ଜନ ହେବ। ଏଇ ବାଦାମୀ ରଙ୍ଗର ଧୂମ୍ରଟି ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ବାଦାମୀ ରଙ୍ଗର ଧୂମ୍ର ଉତ୍ସର୍ଜନ ହେବ, ତା ସହିତ ଅମ୍ଳଜାନ ଗ୍ୟାସ୍ ମଧ୍ୟ ସୃଷ୍ଟି ହେବ। ତାହେଲେ କ'ଣ କ'ଣ ସୃଷ୍ଟି ହେବ? ଗୋଟେ ହେଉଛି ଲେଡ୍ ଅକ୍ସାଇଡ୍ ସୃଷ୍ଟି ହେବ, PbO, ତା ସହିତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ତା ସହିତ ଅକ୍ସିଜେନ୍। ତ ଗୋଟିଏ ପରୀକ୍ଷଣ, ଏଇ ପରୀକ୍ଷଣଟା ଆମେ ବୁଝିପାରିଲେ। ତାହେଲେ ସମୀକରଣ ଲେଖିବା। ତାହେଲେ ସମୀକରଣରେ ଆମେ କ'ଣ କ'ଣ ମିଳିବ? ଲେଡ୍ ନାଇଟ୍ରେଟ୍ ନେବା, PbNaO3 whole 2, lead nitrate, lead nitrate। ଏ ଲେଡ୍ ନାଇଟ୍ରେଟ୍ ଆର ରଙ୍ଗ ହେଉଛି ପିଲାମାନେ ବର୍ଣ୍ଣହୀନ। ତ ଲେଡ୍ ନାଇଟ୍ରେଟ୍କୁ ନେଇକରି ଆମକୁ କ'ଣ କରିବାର ଅଛି? ଉତ୍ତପ୍ତ କରିବାର ଅଛି। ଓକେ, ତ ଲେଡ୍ ନାଇଟ୍ରେଟ୍କୁ ନେଇକି ଯେତେବେଳେ ଆମେ ଉତ୍ତପ୍ତ କରିବା, ସେଥିରୁ ଆମେ ତାପ ପ୍ରୟୋଗ କରିବା, ସେଥିରୁ ଆମେ ପାଇବା lead oxide, PbO, lead oxide। Lead ଅକ୍ସାଇଡ୍ର ରଙ୍ଗ ପିଲାମାନେ ହଳଦିଆ। ଲେଡ୍ ଅକ୍ସାଇଡ୍ ପ୍ଲସ୍ ଏଇଟା ସଲିଡ୍ ବାହାରିବ, ତା ସହିତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଯାହାର ରଙ୍ଗ ହେଉଛି ବାଦାମୀ, nitrogen dioxide plus oxygen O2, ଅମ୍ଳଜାନ। ଏହାର ନାଁ ହେଉଛି nitrogen dioxide, nitrogen dioxide, ଯାହାର ରଙ୍ଗ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ବାଦାମୀ ରଙ୍ଗର ଧୂମ୍ର ଉତ୍ସେଚନ ହୁଏ। ତ ଏଠି ଦେଖ ମଧ୍ୟ ସେଇଭଳି ହେଇଛି, ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଇଛି ଏବଂ ତାପ ବ୍ୟବହାର କରାଯାଇଛି। ତ ଆକୁ ତାପୀୟ ବିଘଟନ ପ୍ରତିକ୍ରିୟା ମଧ୍ୟ କୁହାଯାଏ ଏବଂ ଏକ ବିଘଟନ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ତାହେଲେ ଏଠି ଗୋଟିଏ ସର୍ଟ ଫର୍ମ ଆସିଗଲା, ଗୋଟିଏ କୋଶ୍ଚିନ୍ ଆସିଗଲା, ତାପୀୟ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ? ତାହେଲେ ତାପୀୟ ବିଘଟନ ପ୍ରତିକ୍ରିୟା, ତାପୀୟ ବିଘଟନ ପ୍ରତିକ୍ରିୟା କ'ଣ? ତାହେଲେ ତାପୀୟ ବିଘଟନ ପ୍ରତିକ୍ରିୟା କ'ଣ, ଆର ସମୀକରଣ ଆମେ ଲେଖିବା। ତାହେଲେ ତାପୀୟ ବିଘଟନ କହିଲେ ଯେଉଁ ବିଘଟନ ପ୍ରକ୍ରିୟାରେ ବା ପ୍ରତିକ୍ରିୟାରେ ତାପ ଆବଶ୍ୟକ ହୁଏ, ଯେଉଁ ବିଘଟନ ପ୍ରକ୍ରିୟାରେ ତାପ ଆବଶ୍ୟକ ହୁଏ ବା ତାପ ଦରକାର ହୁଏ, ତାହାକୁ ତାପୀୟ ବିଘଟନ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ତାପୀୟ ବିଘଟନ ପ୍ରତିକ୍ରିୟା କୁହାଯାଏ, ତାପୀୟ ବିଘଟନ ପ୍ରତିକ୍ରିୟା କୁହାଯାଏ। ତ ଆର ସମୀକରଣ କ'ଣ ନା, ଏବେ ଯେଉଁ ବିଘଟନ ପାଇଁ ତିନୋଟି ସମୀକରଣ ଦେଖିକି ଆସିଲେ, ସେଇ ତିନୋଟା ଏକ ସମୀକରଣ ଆମେ ତାପୀୟ ବିଘଟନ ପାଇଁ ମଧ୍ୟ ଦେଇପାରିବା। ଅର୍ଥାତ୍ ଇଏ ସବୁ ଯେଉଁ ବିଘଟନ ପ୍ରକ୍ରିୟା ତିନିଟା ଦେଖିଲେ, ଗୋଟେ ହେଉଛି ଫେରୋସଲଫେଟ୍ FeSO4ର ବିଘଟନ ପ୍ରକ୍ରିୟା, ଗୋଟେ ହେଉଛି କ୍ୟାଲସିୟମ କାର୍ବୋନେଟ୍ର CaCO3, calcium କାର୍ବୋନେଟ୍ର ବିଘଟନ ପ୍ରକ୍ରିୟା, ଆଉ ଗୋଟେ ଲେଡ୍ ନାଇଟ୍ରେଟ୍ PbNaO3 whole 2 ଆର ବିଘଟନ ପ୍ରକ୍ରିୟା। ଯାହା ଯାହା ସମୀକରଣ ଏବେ ତିନିଟା ପଢ଼ିକି ଆସିଲେ ବିଘଟନ ପାଇଁ, ସେଇ ସମୀକରଣ ସବୁ ଆମେ ତାପୀୟ ବିଘଟନରେ ଦେଇପାରିବା। ଠିକ୍ ଅଛି। ତ ଏଇଟା ହେଲା ଫେରୋସଲଫେଟ୍, ଏଥିରୁ କ'ଣ ପାଇବା ଆମେ? Fe2O3 ferric oxide, ତା ସହିତ ସଲଫର ଡାଇଅକ୍ସାଇଡ୍, ତା ସହିତ ସଲଫର ଟ୍ରାଇଅକ୍ସାଇଡ୍। ତ ଇଏ ହେଉଛି ତାପୀୟ ବିଘଟନର ଉଦାହରଣ। ଏଠି ଦୁଇରେ ଗୁଣି ଦିଅ, ହେଇଯିବ। କ୍ୟାଲସିୟମ କାର୍ବୋନେଟ୍ର ସେମିତି କ'ଣ ପାଇବା? କ୍ୟାଲସିୟମ ଅକ୍ସାଇଡ୍ ସଲିଡ୍ ଯୁକ୍ତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ତାହେଲେ ଇଏ ହେଉଛି ତାପୀୟ ବିଘଟନର ଉଦାହରଣ। କ୍ଲିୟର? ସେମିତି ଲେଡ୍ ନାଇଟ୍ରେଟ୍କୁ ଆମେ କ'ଣ ପାଇଥିଲେ? Lead oxide PbO plus nitrogen dioxide NO2 gas plus oxygen O2 gas। ତ ଇଏ ହେଉଛି ସବୁ ତାପୀୟ ବିଘଟନର ଉଦାହରଣ। ତ ଅର୍ଥ ବିଘଟନର ଉଦାହରଣ ଯାହା ଯାହା ଦେଇପାରିବା, ତାପୀୟ ବିଘଟନ ସେଇଆ ସେଇଆ ଦେଇପାରିବା। ଇଏ ତାପୀୟ ବିଘଟନର ଉଦାହରଣ ତିନିଟା ତୁମକୁ ମନେ ରଖିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଉଦାହରଣ ଅଟେ ଇଏ। କ୍ଲିୟର? ଏବେ ନେକ୍ସଟ ଯିବା ତାପୀୟ ବିଘଟନ ପରେ ଦେଖ ଆଉ କେତେଟା ତାପୀୟ ବିଘଟନର ଉଦାହରଣ ମଧ୍ୟ ମୁଁ ଏଠି ରଖିଛି। ଗୋଟେ ହେଉଛି କାର୍ବନିକ ଏସିଡ୍। କାର୍ବନିକ ଏସିଡ୍ର ସଂକେତ H2CO3 ମନେ ରଖିବା। ଏଥିରୁ ଜଳ ସହିତ କାର୍ବନ ଡାଇଅକ୍ସାଇଡ୍ ବାହାରିଥାଏ। ଇଏ ମଧ୍ୟ ଗୋଟେ ତାପୀୟ ବିଘଟନର ଉଦାହରଣ। ତ ତାପ ସହିତ ଆମେ ଜାଣିଲେ ଯେ ଆମେ କହିଥିଲେ ବିଘଟନ ପ୍ରକ୍ରିୟାରେ କ'ଣ କ'ଣ ଆବଶ୍ୟକ ହୁଏ। ବିଘଟନ ପ୍ରକ୍ରିୟା ପାଇଁ ଆମେ ତାପ, ସୂର୍ଯ୍ୟାଲୋକ, ବିଦ୍ୟୁତ ବିଶ୍ଳେଷଣ କରିଥାଉ। ତାହେଲେ ତାପୀୟ ବିଘଟନର କେତେଟା ଉଦାହରଣ ଦେଖିଲେ ଯେଉଁଠି କେବଳ ତାପ ଆବଶ୍ୟକ ହୁଏ। ଏବେ ଗୋଟେ ଉଦାହରଣ ଦେଖିବା ଯେଉଁଠି ସୂର୍ଯ୍ୟାଲୋକ ଉପସ୍ଥିତିରେ ବିଘଟନ ପ୍ରକ୍ରିୟା ହୁଏ। ତାହେଲେ ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଉଥିବା ବିଘଟନ ପ୍ରକ୍ରିୟା, ହେଉଥିବା ବିଘଟନ ପ୍ରକ୍ରିୟା, ବିଘଟନ ପ୍ରତିକ୍ରିୟା, ତାରି ବିଷୟରେ ଆମେ ଏବେ ପଢ଼ିବା। ତ ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଉଥିବା ବିଘଟନ ପ୍ରକ୍ରିୟା ଅର୍ଥାତ୍ କେଉଁ ବିଘଟନ ପ୍ରକ୍ରିୟା ସୂର୍ଯ୍ୟାଲୋକ ଉପସ୍ଥିତିରେ ହୁଏ? ଏଠି ଗୋଟିଏ ବିଘଟନ ପ୍ରକ୍ରିୟା ମୁଁ ଲେଖିଛି, ଦେଖ, ସିଲଭର କ୍ଲୋରାଇଡ୍। ସିଲଭର କ୍ଲୋରାଇଡ୍ର ରଙ୍ଗ ପିଲାମାନେ ହେଉଛି ଧଳା। ସିଲଭର କ୍ଲୋରାଇଡ୍କୁ ଯଦି ସୂର୍ଯ୍ୟାଲୋକ ଉପସ୍ଥିତିରେ, ସନଲାଇଟ୍ ବା ସୂର୍ଯ୍ୟାଲୋକ ଉପସ୍ଥିତିରେ ଆମେ ରଖିବା, ତାହେଲେ କ'ଣ ହେବ? ଏଥିରୁ ଆମକୁ ମିଳିବ ସିଲଭର, ସିଲଭର ରଙ୍ଗ ହେଉଛି ଧୂସର ଏବଂ ତା ସହିତ କ୍ଲୋରିନ୍ ଗ୍ୟାସ୍। ଓକେ, ତ ଇଏ ଏକ କ'ଣ ସୂର୍ଯ୍ୟାଲୋକ ଉପସ୍ଥିତିର ବିଘଟନ ପ୍ରକ୍ରିୟା। ସେମିତି ଆଉ ଗୋଟେ ବିଘଟନ ପ୍ରକ୍ରିୟା ମୁଁ କହିବି silver bromide, AgBr, silver bromide। ତ ଇଏ ସିଲଭର ବ୍ରୋମାଇଡ୍କୁ, ସିଲଭର ବ୍ରୋମାଇଡ୍ ଆ ନା କ'ଣ? ସିଲଭର ବ୍ରୋମାଇଡ୍। ଏ ଯେଉଁ ସିଲଭର ବ୍ରୋମାଇଡ୍ ଅଛି, ଆର ରଙ୍ଗ ହେଉଛି ହଳଦିଆ, ଈଷତ ହଳଦିଆ। କ'ଣ? ଈଷତ ହଳଦିଆ। ତାହେଲେ ଏଇ ସିଲଭର ବ୍ରୋମାଇଡ଼କୁ ଆମେ ଯଦି ସୂର୍ଯ୍ୟାଲୋକ ଉପସ୍ଥିତିରେ ରଖିବା, ତାହେଲେ ଏଥିରୁ ଆମକୁ ମିଳିବ। ହ୍ୟାଲୋ, କାହିଁକି କାହିଁକି ବା? ହୁଁ ହୁଁ ଓହୋ, ଆସ ଯିବା ସାଙ୍ଗ ସାଙ୍ଗ। ଏଇ କୋଚିଂରେ ବସି କ୍ଲାସ୍ କରୁଛି ଆଉ। ହଉ, ତାହେଲେ ସିଲଭର ରଙ୍ଗ ହେଉଛି ଧୂସର ଆଉ ବ୍ରୋମିନ୍ ରହିଲା Br2। ତ ଏଇ ଯେଉଁ ଦୁଇଟା ରାସାୟନିକ ପ୍ରତିକ୍ରିୟା ଅଛି, ଆହୁରି ମଧ୍ୟ ଅଛି ସୂର୍ଯ୍ୟାଲୋକ ଉପସ୍ଥିତିରେ, ଆମେ ନର୍ମାଲି ଏ ଦୁଇଟା ମନେ ରଖିବା। ତ ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଉଥିବା ବିଘଟନ ପ୍ରତିକ୍ରିୟାରୁ ଆମକୁ ସିଲଭର ସହିତ କ୍ଲୋରିନ୍ ଏଠି ମିଳିଲା, ସିଲଭର ସହିତ ବ୍ରୋମିନ୍ ମିଳିଲା। ତ ଏ ଯେଉଁ ଦୁଇଟା ରାସାୟନିକ ପ୍ରତିକ୍ରିୟା, ଆକୁ ଆମେ ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଉଥିବା ବିଘଟନ, କାରଣ ଏଇଠୁ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଇଛି, ତାକୁ ବିଘଟନ ପ୍ରତିକ୍ରିୟା କହିପାରିବା। ତା ସହିତ ସୂର୍ଯ୍ୟାଲୋକ ଉପସ୍ଥିତିରେ ଇଏ ହେଉଛି, ତ ଆମେ ଆକୁ ବିଘଟନ ପ୍ରତିକ୍ରିୟା ପାଇଁ ଉଦାହରଣ ଦେଇପାରିବା, ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଉଥିବା ବିଘଟନ ପ୍ରକ୍ରିୟା ପାଇଁ ମଧ୍ୟ ଉଦାହରଣ ଦେଇପାରିବା। ତ ଏଇ ଯେଉଁ ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଉଥିବା ବିଘଟନ ପ୍ରକ୍ରିୟାକୁ ଆମେ କେମିତି ବ୍ୟବହାର କରୁ ମନେ ରଖିବା। ୟାକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। କ'ଣ କରାଯାଏ? କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। କ୍ଲିଅର? ତ ରିଲ୍ କରିବା ପାଇଁ, ତିଆରି କରିବା ପାଇଁ ଆଗରୁ ଯେତେବେଳେ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟ ହେଉଥିଲା, ତା ପାଇଁ ବ୍ୟବହାର କରୁଥିଲେ। ବୁଝିହେଲା? ଇଏ ହେଲା ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଉଥିବା ବିଘଟନ ପ୍ରକ୍ରିୟା, ମନେ ରଖିବା। ତ ଆଉ ଗୋଟିଏ ବିଘଟନ ପ୍ରକ୍ରିୟା ଆମେ କହିଥିଲେ କ'ଣ କ'ଣ ଦରକାର ବିଘଟନ ପ୍ରକ୍ରିୟା? ତାପ। ତ ତାପ ପାଇଁ ଯେଉଁ ବିଘଟନ ପ୍ରକ୍ରିୟା ପାଇଁ ଦରକାର, ତାକୁ ତାପୀୟ ବିଘଟନ ପ୍ରତିକ୍ରିୟା କହିଲେ। ସୂର୍ଯ୍ୟାଲୋକ ପାଇଁ ଯେଉଁ ବିଘଟନ ପ୍ରକ୍ରିୟା ଦରକାର, ତାକୁ ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଉଥିବା ବିଘଟନ ପ୍ରକ୍ରିୟା କହିଲେ। ସେମିତି ଆଉ ଗୋଟେ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ହେଉଥିବା ବିଘଟନ ପ୍ରକ୍ରିୟା ବିଷୟରେ ଦେଖିବା। ଠିକ୍ ଅଛି, ଏବେ ଦେଖିବା ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ହେଉଥିବା ବିଘଟନ ପ୍ରତିକ୍ରିୟା। ତାହେଲେ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ହେଉଥିବା ବିଘଟନ ପ୍ରତିକ୍ରିୟା। ତ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଯେଉଁ ବିଘଟନ ପ୍ରତିକ୍ରିୟା ହୁଏ ତା ବିଷୟରେ ଦେଖିବା। ତ ଏଠି ବିଦ୍ୟୁତ ବିଶ୍ଳେଷଣ ପାଇଁ ଯେଉଁ ବିଘଟନ ପ୍ରତିକ୍ରିୟା ଅଛି, ତାପରେ ଯେଉଁ ପରୀକ୍ଷଣଟା ଅଛି, ସେ ପରୀକ୍ଷଣଟିକୁ ମୁଁ ବର୍ଣ୍ଣନା କରୁଛି, କାରଣ ଇଏ ଗୋଟେ ନିଜେ ଗୋଟେ କୋଶ୍ଚିନ୍। ଓକେ, ତ ଆବଶ୍ୟକୀୟ ଉପକରଣ, ଆବଶ୍ୟକ ଉପକରଣ କ'ଣ କ'ଣ ଆବଶ୍ୟକ ଉପକରଣ ଦରକାର? ପ୍ରଥମ କଥା ଜଳ ଦରକାର, ଗୋଟେ ମଗ ଦରକାର, ବୁଝିହେଉଛି? ତାପରେ ଦୁଇଟି କାର୍ବନ ଇଲେକ୍ଟ୍ରୋଡ଼ ଦରକାର, କାର୍ବନ ଇଲେକ୍ଟ୍ରୋଡ଼, କାର୍ବନ ଇଲେକ୍ଟ୍ରୋଡ଼, ଗୋଟେ 6 ଭୋଲ୍ଟର ବ୍ୟାଟେରୀ, ଆଉ ଗୋଟେ ସୁଇଚ୍ ଇତ୍ୟାଦି। କ୍ଲିଅର? ଆଉ ଦୁଇଟା ପରୀକ୍ଷା ନଳୀ ମଧ୍ୟ ଲେଖିପାରିବା। ଠିକ୍ ଅଛି, ଇଏ ହେଲା ଆବଶ୍ୟକୀୟ ଉପକରଣ। ପରୀକ୍ଷଣ କେମିତି ପରୀକ୍ଷଣ କରିବା? ପରୀକ୍ଷଣ କେମିତି କରିବା ଦେଖ। ପ୍ରଥମେ ଗୋଟେ ମଗକୁ, ମଗର ହେଲା ପ୍ଲାଷ୍ଟିକ୍ ମଗର ହେଲା ତଳପଟୁ ଦୁଇଟି କଣା କରିନିଅ, ଦୁଇଟି କଣା କର। ଏହା ମଧ୍ୟରେ ରବର ଠିପି ଲଗାଅ, ରବର ଠିପି ଲଗାଅ। ତା ସହିତ କ'ଣ କର, ଏହି କଣା ବାଟେ ବା କଣାରେ ଦୁଇଟି କାର୍ବନ ଇଲେକ୍ଟ୍ରୋଡ଼, କାର୍ବନ ଇଲେକ୍ଟ୍ରୋଡ଼ ସଂଯୁକ୍ତ କର। ଦୁଇଟି କାର୍ବନ ଇଲେକ୍ଟ୍ରୋଡ଼ ସଂଯୁକ୍ତ କର। ଏହି କାର୍ବନ ଇଲେକ୍ଟ୍ରୋଡ଼ରୁ, ଏହି କାର୍ବନ ଦଣ୍ଡରୁ ବା ଏହି ଦଣ୍ଡରୁ ଦୁଇଟି ପରିବାହୀ ତାର, ଦୁଇଟି ପରିବାହୀ ତାରକୁ ବ୍ୟାଟେରୀ ସହ ସଂଯୁକ୍ତ କରାଯାଉ, ବ୍ୟାଟେରୀ ସହ ସଂଯୁକ୍ତ କରାଯାଉ। କ୍ଲିୟର ବୁଝିଗଲା? ତାହେଲେ କ'ଣ କଲେ ଆମେ? ମଗର ତଳପଟେ ଦୁଇଟି କଣା କଲେ, ତା ଦେହରେ ଦୁଇଟା ରବର ଠିପି ଲଗେଇଲେ, ତା ସାଥିରେ ଦୁଇଟା ଇଲେକ୍ଟ୍ରୋଡ ଲଗେଇଲେ, ଇଲେକ୍ଟ୍ରୋଡ ଦୁଇ ମୁଣ୍ଡକୁ ନେଇ ବ୍ୟାଟେରୀ ସହିତ ସଂଯୁକ୍ତ କଲେ। ମଗ ମଧ୍ୟରେ ଜଳ ଭର୍ତ୍ତି କରାଯାଉ, ଜଳ ଭର୍ତ୍ତି କରାଯାଉ ଏବଂ ଲଘୁ ସଲଫୁରିକ ଅମ୍ଳ, ଲଘୁ ସଲଫୁରିକ ଅମ୍ଳ ଜଳରେ ମିଶାଯାଉ, ଜଳରେ ମିଶାଯାଉ। ଠିକ୍ ଅଛି। ଏବେ କ'ଣ କରାଯାଉ? ଏବେ ବ୍ୟାଟେରୀକୁ ମୁଦ୍ରିତ କରି ନା ମୁକ୍ତ କରି ଏବେ ବ୍ୟାଟେରୀକୁ ବା ସୁଇଚ୍ ଟିପି, ଏମିତି ବି ଲେଖିପାରିବ, ସୁଇଚ୍ ଟିପି ବିଦ୍ୟୁତ ପ୍ରବାହ କରାଯାଉ। ଏହା ସହିତ ଆଉ ଗୋଟେ କାମ ବି ଏଠି କରିବା, ମଝିରେ ଏଠି ଲେଖିଦେବା ଏଇଠି ଯେ ଇଲେକ୍ଟ୍ରୋଡ ଦୁଇଟି ଉପରେ, ଇଲେକ୍ଟ୍ରୋଡ ଉପରେ ଦୁଇଟି ପରୀକ୍ଷା ନଳୀକୁ, ଦୁଇଟି ପରୀକ୍ଷା ନଳୀକୁ ଓଲଟାଇ ରଖାଯାଉ, ଓଲଟାଇ ରଖାଯାଉ। କ୍ଲିୟର? ସ୍କ୍ରିନଶଟ୍ ମାରିକି ସବୁ ଲେଖିନେବା, ଠିକ୍ ଅଛି। ଏବେ ପର୍ଯ୍ୟବେକ୍ଷଣ। ତାହେଲେ ପରୀକ୍ଷଣରେ କ'ଣ କ'ଣ ହେଲା ନିହାତି ବୁଝି ଯାଇଥିବ, ଏଥିରେ କିଛି ଅବୁଝା ଜିନିଷ ରହିବନି। ପର୍ଯ୍ୟବେକ୍ଷଣ ଦେଖିବା। ବିଦ୍ୟୁତ ପ୍ରବାହ ହେଲେ, ବିଦ୍ୟୁତ ପ୍ରବାହ ହେଲେ ଇଲେକ୍ଟ୍ରୋଡ ଦୁଇଟିରେ, ଇଲେକ୍ଟ୍ରୋଡ ଦୁଇଟିରେ ଫୋଟକା ସୃଷ୍ଟି ହେବ। ଇଲେକ୍ଟ୍ରୋଡ ଦୁଇଟିରେ କ'ଣ ସୃଷ୍ଟି ହେବ? ଫୋଟକା ସୃଷ୍ଟି ହେବ। ଏବଂ ପରୀକ୍ଷା ନଳୀ ଦୁଇଟିକୁ ସାବଧାନତା ସହ ଆଣି ତା ମଧ୍ୟରେ ଥିବା ଗ୍ୟାସକୁ ପରୀକ୍ଷା କରାଯାଉ। ତା ମଧ୍ୟରେ ଥିବା ଗ୍ୟାସକୁ ପରୀକ୍ଷା କରାଯାଉ, ଅର୍ଥାତ୍ କେଉଁ ଗ୍ୟାସ୍ ବାହାରିଛି ବୋଲି ଆମେ ଜାଣିପାରିବା, କରାଯାଉ। ଠିକ୍ ଅଛି। ଏବେ ଆସିବା ସିଦ୍ଧାନ୍ତ। ତାହେଲେ ଆମେ ସିଦ୍ଧାନ୍ତରେ କ'ଣ ଦେଖିବା? ଆମେ ଦେଖିବା ସିଦ୍ଧାନ୍ତଟା ଏଇଠି ଲେଖିଦେଉଛି, ତା ପଛରେ ଏଇଠି ପଢ଼େଇବି। ଠିକ୍ ଅଛି। ସିଦ୍ଧାନ୍ତ ପରୀକ୍ଷା ନଳୀ ଦୁଇଟିରେ ଥିବା ଗ୍ୟାସ୍ ଅମ୍ଳଜାନ ଓ ଉଦ୍ଜାନ ଅଟେ। କ୍ଲିୟର? ତ ଏଥିରୁ ଆମେ କ'ଣ ଜାଣିଲେ ନା ଯେତେବେଳେ ଜଳର ଆମେ ବିଦ୍ୟୁତ ବିଶ୍ଳେଷଣ କଲେ, ଜଳର ଆମେ ବିଦ୍ୟୁତ ବିଶ୍ଳେଷଣ କଲେ ସେଥିରୁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହେଲା। ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହେଲା। ତ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହୋଇଥିବାରୁ ଆକୁ ଆମେ ବିଘଟନ ପ୍ରତିକ୍ରିୟା ମଧ୍ୟ କୁହାଯାଇପାରେ। ଏଇଠି କ'ଣ କ'ଣ ସବୁ ପ୍ରଶ୍ନ ଆସେ? ପ୍ରଶ୍ନ ଆସେ, ଏଇ ଯେଉଁ ହାଇଡ୍ରୋଜେନ୍ ସୃଷ୍ଟି ହୁଏ ସେ କେଉଁଠି ସୃଷ୍ଟି ହୁଏ? କ୍ୟାଥୋଡ଼ ଠାରେ। କେଉଁଠି ସୃଷ୍ଟି ହୁଏ? କ୍ୟାଥୋଡ଼। କ୍ୟାଥୋଡ଼ କହିଲେ ଯୁକ୍ତାତ୍ମକ ଅଗ୍ର ନା ବିଯୁକ୍ତାତ୍ମକ ଅଗ୍ର? ପିଲାମାନେ, କ୍ୟାଥୋଡ଼ କହିଲେ ଯୁକ୍ତାତ୍ମକ ଅଗ୍ର ନା ବିଯୁକ୍ତାତ୍ମକ ଅଗ୍ର? କ୍ୟାଥୋଡ଼ କହିଲେ ବିଯୁକ୍ତାତ୍ମକ ଅଗ୍ରଠାରେ ହାଇଡ୍ରୋଜେନ୍ ସୃଷ୍ଟି ହେବ ଏବଂ ଯୁକ୍ତାତ୍ମକ ଅଗ୍ର ଯାହାକୁ ଏନୋଡ ବୋଲି କୁହାଯାଏ, ଏନୋଡ ଠାରେ ଅକ୍ସିଜେନ୍ ସୃଷ୍ଟି ହେବ। କ୍ଲିୟର? ଏବଂ ଏଠି ବିଦ୍ୟୁତ ବିଶ୍ଳେଷ୍ୟ ରୂପେ କାହାକୁ ନିଆଗଲା? ଏଠି ବିଦ୍ୟୁତ ବିଶ୍ଳେଷ୍ୟ ଭାବେ ସଲଫୁରିକ ଅମ୍ଳ ବା H2SO4କୁ ନିଆଗଲା। ଏବଂ ଏଠି ଯେଉଁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ସୃଷ୍ଟି ହେଲା, ଏ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଅନୁପାତ ହେଉଛି 2:1। ତାହେଲେ ହେଇଗଲା ବିଦ୍ୟୁତ ବିଶ୍ଳେଷଣ। ତ ବିଦ୍ୟୁତ ବିଶ୍ଳେଷଣ ପାଇଁ ଆଉ ଗୋଟେ ଉଦାହରଣ ମଧ୍ୟ ଆମେ ନେଇପାରିବା, ସୋଡ଼ିୟମ କ୍ଲୋରାଇଡ୍। ୟାକୁ ଯଦି ବିଦ୍ୟୁତ ବିଶ୍ଳେଷଣ ଆମେ କରିବା ତାହେଲେ ଏଥିରୁ ସୋଡ଼ିୟମ ଆଉ କ୍ଲୋରିନ୍ ବାହାରିବ। ବୁଝିହେଲା? ସୋଡ଼ିୟମ ଆଉ କ୍ଲୋରିନ୍ ଗ୍ୟାସ୍ ବାହାରିବ। ଠିକ୍ ଅଛି। ତ ଇଏ ମଧ୍ୟ ବିଦ୍ୟୁତ ବିଶ୍ଳେଷଣ ଉଦାହରଣ।
ତାହେଲେ ଏବେ ଆମେ ଯେତେ ବିଘଟନ ପ୍ରକ୍ରିୟା ପଢ଼ିଲେ, ଗୋଟିଏ ତାପରେ ତାପୀୟ ବିଘଟନ, ଗୋଟେ ବିଦ୍ୟୁତ ବିଶ୍ଳେଷଣ, ଆଉ ଗୋଟେ ସୂର୍ଯ୍ୟାଲୋକ, ଏ ସବୁ ବିଘଟନ ପ୍ରକ୍ରିୟାରେ କ'ଣ କ'ଣ ଆବଶ୍ୟକ ହେଲା? କିଛି ନା କିଛି ଉତ୍ପ୍ରେରକ ଆବଶ୍ୟକ ହେଲା, ଯେମିତିକି ବିଦ୍ୟୁତ ଆବଶ୍ୟକ ହେଲା, ସୂର୍ଯ୍ୟ ଆଲୋକ ଦରକାର ପଡ଼ିଲା, ତାପ ଦରକାର ପଡ଼ିଲା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ, ସୂର୍ଯ୍ୟାଲୋକ ଆଉ ବିଦ୍ୟୁତ ବିଶ୍ଳେଷଣ ଆବଶ୍ୟକ ହୁଏ, ତାହାକୁ ତାପ ଶୋଷୀ, କାରଣ ତାପ ଦରକାର ପଡ଼େ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ, ବିଦ୍ୟୁତ ବା ସୂର୍ଯ୍ୟାଲୋକ ଆବଶ୍ୟକ ପଡ଼େ, ସୂର୍ଯ୍ୟାଲୋକ ଦରକାର ହୁଏ, ତାହାକୁ ତାପଶୋଷୀ ବା ତାପଗ୍ରାହୀ, ତାପଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା କୁହାଯାଏ। ତ ଉଦାହରଣରେ ବା ସମୀକରଣରେ ତମେ କ'ଣ କରିପାରିବ? ଯେତକ ବିଘଟନ ପ୍ରକ୍ରିୟାର ସମୀକରଣ ଲେଖା ହେଲା, ସବୁର ଉଦାହରଣ ତମେ ଦେଇପାରିବ। ଠିକ୍ ଅଛି। ତାପଶୋଷୀ ଆକୁ କୁହାଯାଏ ଏଣ୍ଡୋଥର୍ମିକ ଇକ୍ୱେସନ୍। ଏଟା ଏକ୍ସୋଥର୍ମିକ ଥିଲା ତାପଗ୍ରାହୀ, ଏଟା ତାପଶୋଷୀ। ଯେଉଁ ତାପ ଉତ୍ପାଦୀ ହେଲା ଏକ୍ସୋଥର୍ମିକ, ତାପ ଶୋଷୀ ହେଲା ଏଣ୍ଡୋଥର୍ମିକ। ଓକେ, ତ ପିଲାମାନେ, ଏ ପର୍ଯ୍ୟନ୍ତ କ୍ଲିୟର ସମସ୍ତଙ୍କର? ନେକ୍ସଟ କ୍ଲାସରେ ଆମେ ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ବିଷୟରେ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ ଆଜିର କ୍ଲାସ୍ ପାଇଁ। Thank you all.